ଦୁଇ ଦିନିଆ ଗୁଜରାଟ ଗସ୍ତରେ ମୋଦି ଗତକାଲି ସନ୍ଧ୍ୟାରେ ଜାମନଗରରେ ପହଞ୍ଚିଛନ୍ତି। ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ସୌରାଷ୍ଟ୍ରରେ 52,250 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ। ଆଜି ପ୍ରଥମେ ଦ୍ୱାରକାରେ ସୁଦର୍ଶନ ସେତୁର ଲୋକାର୍ପଣ କରିବେ। ଏହାଦ୍ୱାରା ଓଖା ଏବଂ ବେଟ୍ ଦ୍ୱାରକା ମଧ୍ୟରେ ଯାତ୍ରା କରୁଥିବା ଶ୍ରଦ୍ଧାଳୁ ଉପକୃତ ହେବେ। ସେମାନଙ୍କ ଯାତାୟାତ ସହଜ ହେବ। 2.32 କିଲୋମିଟର ଲମ୍ବ କେବୁଲ ଆଧାରିତ ସେତୁ ଦେଶର ସବୁଠୁ ଲମ୍ବା କେବୁଲ ସେତୁ। ଏହାପରେ ଦ୍ୱାରକାରୁ ବାହାରି ଅପରାହ୍ନରେ ରାଜକୋଟରେ ପହଞ୍ଚିବେ। ସେଠାରେ ଗୁଜରାଟର ପ୍ରଥମ ଏମ୍ସ ଏବଂ ସୌରାଷ୍ଟ୍ର ସବୁଠୁ ବଡ଼ ହସ୍ପିଟାଲ ଉଦ୍ଘାଟନ କରିବେ। ରାଜକୋଟ ଏମ୍ସ 720 ଶଯ୍ୟା ବିଶିଷ୍ଟ ଏକ ବିଶ୍ୱସ୍ତରୀୟ ହସ୍ପିଟାଲ। ଏହା 201 ଏକର ଜମିରେ ନିର୍ମାଣ କରାଯାଇଛି। 1195 କୋଟି ଟଙ୍କା ବ୍ୟୟରେ ଏହା ନିର୍ମାଣ କରାଯାଇଛି। ଗୁଜରାଟ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ରାଜକୋଟ ଏମ୍ସ ସହ ଦେଶର ଆଉ ଚାରିଟି ଏମ୍ସକୁ ମଧ୍ୟ ଏକକାଳୀନ ଲୋକାର୍ପଣ କରିବେ।